କିଛି ଦିନ ହେଲାଣି ଚର୍ଚ୍ଚାରେ ରହିଛନ୍ତି 10 ବର୍ଷର ଆଧ୍ୟାତ୍ମିକ ବକ୍ତା ତଥା ବିଷୟବସ୍ତୁ ନିର୍ମାତା ଅଭିନବ ଅରୋରା। ଆଜିକାଲି ତାଙ୍କୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ତାଙ୍କୁ ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଦ୍ୱାରା ଗାଳିଗୁଲଜ କରିବା ପ୍ରସଙ୍ଗ ଏବେ ସରଗରମ ହେଉଛି। ତେବେ ଏହି ଘଟଣାର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଅଭିନବ ଅରୋରାକୁ ମୂର୍ଖ ବୋଲି କହିଥିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯାହାକୁ ନେଇ ଏବେ ବିବାଦ ଲାଗିଛି। ତେବେ ଏହି ଭାଇରାଲ ହେଉଥିବା ଭିଡିଓକୁ ନେଇ ମୁହଁ ଖୋଲିଛନ୍ତି ଅଭିନବ ଅରୋରା, ଯେଉଁଥିରେ ସେ କହିଥିଲେ ଭାଇରାଲ ହେଉଥିବା ଭିଡିଓର ଘଟଣାରୁ ସେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି କହିଛନ୍ତି, ତାଙ୍କୁ ତାଙ୍କ ଗୁରୁ ଗାଳି ଦେଉଛନ୍ତି, ଏହାକୁ ଏତେ ହାଇଲାଇଟ୍ କରିବା କ'ଣ ଦରକାର? କହିବାକୁ ଗଲେ ଏହି ପୁରା ବିବାଦ ଭିଡିଓରୁ ଆସିଛି, ଯେଉଁଥିରେ ଅଭିନବ ଅରୋରା ଏକ ଧାର୍ମିକ ସଭାରେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ପାଖରେ ମଞ୍ଚରେ ନାଚୁଥିବାର ନଜର ଆସିଥିଲେ। ଏହି ସମୟରେ ଆଧ୍ୟାତ୍ମିକ ନେତାମାନେ ତାଙ୍କୁ ମଞ୍ଚ ଉପରକୁ ଓହ୍ଲାଇବାକୁ କହିଥିଲେ, ଯାହାକୁ ନେଇ ତାଙ୍କୁ ଅପମାନିତ କରାଯାଇଥିଲା। ତେବେ ଏ ନେଇ ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଅଭିନବକୁ ଗାଳି ଦେଉଛନ୍ତି ଆଉ ତାକୁ ମୂର୍ଖ ବୋଲି କହିଛନ୍ତି।
इतना मूर्ख लड़का है वो। वो कहता है कि कृष्ण उसके साथ पढ़ता है, शिष्यता से उसको बोलेगा मैंने नहीं, भगवान के उसके साथ पढ़ेंगे। मैंने तो वृंदावन में उसको बहुत डांटा था।
ତେବେ ଏ ଭିଡିଓଟି ଭାଇରାଲ ହେବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅଭିନବ ଅରୋରା। ସେ କହିଛନ୍ତି, ଏହା ଏକ ଗୁଜବ ଅଟେ। ତେବେ ଏଥିରେ କିଛି ସେମିତି ନଥିଲା ଯାହାକୁ ବଢ଼ାଇ ଚଢ଼ାଇ କୁହାଯାଇଛି। ତେବେ ଏହା ଏବେର ଭିଡିଓ ନୁହେଁ, ଏହା ବହୁ ବର୍ଷ ତଳର ଭିଡିଓ ଅଟେ। ତେବେ ଏହି ଭିଡିଓଟି ପ୍ରତାପଗଡ଼ର ବୋଲି କୁହାଯାଉଥିବା ବେଳେ ଏହାକୁ ମିଥ୍ୟା ବୋଲି କହିଥିଲେ ଅଭିନବ। ତେବେ ଏହି ଭିଡିଓଟି 2023 ବର୍ଷର, ଦେଢ଼ ବର୍ଷ ତଳର ଭିଡିଓଟିକୁ ବର୍ତ୍ତମାନ ଭାଇରାଲ କରାଯାଉଛି। ତେବେ ତାଙ୍କୁ ଗୁରୁ ଗାଳି ଦେଇଥିବା ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ, ତୁମ ପିତାମାତା ତୁମକୁ କେବେ ଗାଳି ଦେଇନାହାନ୍ତି? ତୁମ ଶିକ୍ଷକ ତୁମକୁ କେବେ ଗାଳି ଦେଇନାହାନ୍ତି? ଯଦି ମୋତେ ଏଥିରେ ଗାଳି ପଡ଼ିଛି, ତାହେଲେ ଏଠି ଅସୁବିଧା କ'ଣ? ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯିଏକି ଦେଶର ଜଣେ ମହାନ ସାଧୁ ଅଟନ୍ତି, ସିଏ ମୋ ଭଲ ପାଇଁ ଗାଳି ଦେଇଥିଲେ। ତେବେ ଏହାକୁ ଦେଶର ସବୁଠାରୁ ବଡ଼ ପ୍ରସଙ୍ଗ କାହିଁକି କରାଯାଉଛି?
सच्चाई छुपाई गई, अफवाह उड़ाई गई, बात कुछ और थी, बताई कुछ और गई। जगत गुरु श्री परम पूज्य श्री रामभद्राचार्य जी तो हमारे लिए भगवान के समान हैं। क्या आपके गुरु ने आपको कभी नहीं डांटा? जगत गुरु श्री रामभद्राचार्य जी ने मुझे डांट भी दिया तो इसको देश का सबसे बड़ा मुद्दा क्यों बनाया जा रहा है?
ସେ ଆହୁରି କହିଥିଲେ, ରାମଭଦ୍ରାଚାର୍ଯ୍ୟଜୀ ମୋତେ ଏହି ଘଟଣା ପରେ ଗୃହକୁ ଡାକିଥିଲେ ଆଉ ସେ ମୋତେ ଆଶୀର୍ବାଦ ମଧ୍ୟ ଦେଇଥିଲେ। କିନ୍ତୁ ସମସ୍ତେ କହୁଛନ୍ତି ସେ ମୋତେ ଗାଳି ଦେଇଥିଲେ। ତୁମର ଶିକ୍ଷକ ନିଶ୍ଚିତ ଭାବରେ ତୁମକୁ ଗାଳି ଦେଇଥିବେ। ଛୋଟ ଥିବା ବୟସରେ ଅନେକ ସମୟରେ ଭୁଲ କରିଥାନ୍ତି, ଯାହା ପାଇଁ ଆମକୁ ଗାଳି ମିଳିଥାଏ। ଖାଲି ଏତିକି ନୁହେଁ, ସେ ଆହୁରି କହିଛନ୍ତି, ଲୋକମାନେ କହୁଛନ୍ତି ମୁଁ ସ୍କୁଲକୁ ଯାଉନି, କିନ୍ତୁ ମୁଁ ବିଦ୍ୟାଳୟକୁ ଯାଏ। ଆଜି ଏଭଳି ପରିସ୍ଥିତି ହୋଇଯାଇଛି ଯେ ମୁଁ ଅଧିକ ଟ୍ରୋଲ ହେଉଛି। ଏହି କାରଣରୁ ମୁଁ ସ୍କୁଲ ଯିବାକୁ ସକ୍ଷମ ନୁହେଁ। ମୋ ଯୋଗୁଁ ମୋ ଭଉଣୀ ମଧ୍ୟ ସ୍କୁଲକୁ ଯାଇପାରୁନାହିଁ। ଏମିତିକି ମୋ ପରିବାରକୁ ଧମକ ଦେଇଛନ୍ତି।
लोग कह रहे हैं आप स्कूल नहीं गए। अरे, मैं स्कूल जाता हूँ और आज ऐसी स्थिति आ गई है कि मुझे इतनी ज़्यादा ट्रोलिंग कर रही हैं कि मैं इन लोगों की वजह से स्कूल नहीं जा पा रहा हूँ। मेरी वजह से मेरी बहन भी स्कूल नहीं जा पा रही है और मेरे घर वालों के पास कॉल्स आ रही हैं कि आप घर से बाहर नहीं निकल सकते, आपको जान से मार दिया जाएगा।
ତେବେ ଭାଇରାଲ ହେଉଥିବା ଭିଡିଓରେ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଅଭିନବ ଅରୋରାଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ ମଞ୍ଚରୁ କହିଥିଲେ, ତୁମେ ପ୍ରଥମେ ତଳକୁ ଚାଲିଯାଅ। ତେବେ ଅରୋରା ମଞ୍ଚରେ ନାଚ ଜାରି ରଖିଥିବା ବେଳେ ତାଙ୍କୁ ଅତି କମ୍ରେ ଦୁଇଥର ନିର୍ଦ୍ଦେଶ ଦିଆଯାଇଥିଲା। ଶେଷରେ ବାଧ୍ୟ ହୋଇ ରାମଭଦ୍ରାଚାର୍ଯ୍ୟ ତାଙ୍କୁ ସମାଲୋଚନା କରିଥିଲେ, ଏମିତିକି ତାଙ୍କୁ ମୂର୍ଖ ବୋଲି କହିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।